ମାଇକ୍ରୋବିଆଲ ରେଜିଷ୍ଟାନ୍ସ ୱିକ୍, ଯାହାକି 18ରୁ 24 ନଭେମ୍ବର ପ୍ରତିବର୍ଷ ହୁଏ, ତାର ଷ୍ଟେକ୍ ହୋଲ୍ଡର ମିଟିଂ ଏଠି ହେଇଛି। ତାର ଆଜି ଏବେ ଉଦ୍ଘାଟନ ହେଲା। ଆଣ୍ଟି ମାଇକ୍ରୋବିଆଲ ରେଜିଷ୍ଟାନ୍ସ ପାଇଁ ଗୋଟେ ୱିକ୍ କାହିଁକି? କାରଣ ଆଣ୍ଟି ମାଇକ୍ରୋବିଆଲ ରେଜିଷ୍ଟାନ୍ସ ଏବେ ଗୋଟେ ସବୁଠୁ ବଡ଼ ପବ୍ଲିକ ହେଲ୍ଥ ଚ୍ୟାଲେଞ୍ଜ ଆମ ସମସ୍ତଙ୍କ ପାଇଁ ଆସିଛି। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ନୂଆ ଆଣ୍ଟିବାୟୋଟିକ ଆମର ଆସୁନି ଓ ପୁରୁଣା ଆଣ୍ଟିବାୟୋଟିକ ଯଦି ରେଜିଷ୍ଟାନ୍ସ ହେଇଯିବ, ଯାହାକୁ ଆମେ ସୁପରବଗ୍ କହୁ, ତାହେଲେ ଆମ ପାଇଁ କୌଣସି ପ୍ରକାର ନୂଆ ବିମାରୀ ବା ନୂଆ ଇନଫେକ୍ସନକୁ କଣ୍ଟ୍ରୋଲ କରିବା ଦୁଃସାଧ୍ୟ ହେଇପାରେ। ଏବଂ ଏଇ ଯୋଉ ଆଣ୍ଟି ମାଇକ୍ରୋବିଆଲ ରେଜିଷ୍ଟାନ୍ସର ଉତ୍ପତ୍ତି ବା କାହିଁକି ହଉଛି, ସେଥିରେ ଆମର ହ୍ୟୁମାନ ସେକ୍ଟର ବା ମେଡିକାଲ ସେକ୍ଟର ହଉ ବା ଆନିମାଲ ସେକ୍ଟର ବା ଭେଟନାରୀ ସେକ୍ଟର ହଉ ଏବଂ ଏଗ୍ରିକଲଚର ସେକ୍ଟର, ସବୁଠି ଆମର ଆଣ୍ଟିବାୟୋଟିକର ପ୍ରୟୋଗ କରାଯାଉଛି। ତେଣୁ ଆଜି ଏଇ ଯୋଉ କନକ୍ଲେଭଟା ବା ଏଇ ଯୋଉ ମିଟିଂଟା ହେଲା, ସବୁ ଡିପାର୍ଟମେଣ୍ଟ ଆପଣ ଦେଖିଥିବେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ବି ଆସିଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ବି ଆସିଛନ୍ତି, ବିଭିନ୍ନ ରିସର୍ଚ୍ଚ ଇନଷ୍ଟିଚ୍ୟୁଟରୁ ବି ଆସିଛନ୍ତି। ସେଠି ସମସ୍ତେ ମିଶିକି ଗୋଟେ ନିଜ ନିଜର ଡିପାର୍ଟମେଣ୍ଟ ବା ନିଜ ନିଜ ସେକ୍ଟରରେ କେମିତି ଆଣ୍ଟିମାଇକ୍ରୋବିଆଲ ରେଜିଷ୍ଟାନ୍ସ ଏଗେନଷ୍ଟରେ କାମ କରାଯାଇପାରିବ ଏବଂ କିପରି ଭାବେ ସମସ୍ତେ ମିଶିକି ଗୋଟେ ୱାନ୍ ହେଲ୍ଥ, ଯାହାକୁ ଆମେ ଆଜିକାଲି ସମସ୍ତେ କହୁଛେ ୱାନ୍ ହେଲ୍ଥ ପାଇଁ, ଯାହାର ୱାନ୍ ହେଲ୍ଥ ଆପଣମାନେ ଜାଣିଛନ୍ତି ତିନୋଟି କମ୍ପୋନେଣ୍ଟ ଅଛି, ହ୍ୟୁମାନ ହେଲ୍ଥ, ଏନଭାରନମେଣ୍ଟ ଆଉ ଆନିମାଲ ହେଲ୍ଥ। ତ ସମସ୍ତେ ମିଶିକି କିପରି ୱାନ୍ ହେଲ୍ଥ ପାଇଁ ଆଗେଇ ଯିବା ଏବଂ ଆଣ୍ଟିମାଇକ୍ରୋବିଆଲ ରେଜିଷ୍ଟାନ୍ସରେ ଓଡ଼ିଶା ଏବଂ ଭାରତ ବର୍ଷକୁ କିପରି ଆମେ ନିଜକୁ ପ୍ରତିଷ୍ଠିତ କରିପାରିବା ଯେ ଆମେ ହଉଛି ଗୋଟେ ଭଲ ଭାବରେ ଆଣ୍ଟିମାଇକ୍ରୋବିଆଲ ରେଜିଷ୍ଟାନ୍ସ ପ୍ରତିରୋଧ କରିପାରୁଛୁ।
ନମସ୍କାର। ବର୍ତ୍ତମାନ ଆପଣମାନେ ଜାଣିଥିବେ ଯେମିତି ସାରା ବିଶ୍ୱରେ ପାଳନ ହେବାକୁ ଯାଉଛି, ପାଳନ ହଉଛି ଇନଫ୍ୟାକ୍ଟ ଆମର ଆଣ୍ଟି ମାଇକ୍ରୋବାଲ ରେଜିଷ୍ଟାନ୍ସ ୱିକ୍। ଆମେମାନେ ଯେତେବେଳେ ଆମର ଜ୍ୱର ହଉଛି, ଆମେ ଦୋକାନକୁ ଯାଉଛେ, ମେଡିସିନ ଦୋକାନକୁ, ଏବଂ ତାକୁ ମାଗୁଛେ କିଛି ମେଡିସିନ ଦିଅନ୍ତୁ ଭାଇ। ସିଏ କଣ କରୁଛନ୍ତି? ଦିଟି ଆଣ୍ଟିବାୟୋଟିକ ଆପଣଙ୍କୁ ଦେଉଛନ୍ତି ଏବଂ ଆପଣ ଆଣ୍ଟିବାୟୋଟିକ ଖାଇଲେ, ଆପଣଙ୍କ ରୋଗ ଭଲ ହେଇଗଲା। କିନ୍ତୁ ତା ଭିତରେ, ବଡି ଭିତରେ ଯୋଉ ବ୍ୟାକ୍ଟେରିଆଟି ଥିଲା, ସିଏ ଆସ୍ତେ ଆସ୍ତେ ନିଜର ରେଜିଷ୍ଟାନ୍ସକୁ ଡେଭଲପ କରାଉଛି। ଏବଂ ଆପଣ ଯେତେବେଳେ ଫୁଲ କୋର୍ସ ଅଫ ଆଣ୍ଟିବାୟୋଟିକ ଖାଉନାହାନ୍ତି ବା ଆଣ୍ଟିବାୟୋଟିକର ଓଭରଡୋଜ ଖାଉଛନ୍ତି ବା ମିସୟୁଜ କରୁଛନ୍ତି କିଛି ଆଣ୍ଟିବାୟୋଟିକ, ଖାଲି ହ୍ୟୁମାନ ହେଲ୍ଥରେ ନୁହଁ, ଆନିମଲ ହେଲ୍ଥରେ ବି ସେୟା ଦେଖାଯାଉଛି ଏବଂ ପ୍ଲାଣ୍ଟ ହେଲ୍ଥରେ ମଧ୍ୟ ସେଭଳିଆ ଦେଖାଯାଉଛି। ଆମର ଓଭର ୟୁଜ୍, ମିସୟୁଜ ଏବଂ ଲେସ୍ ୟୁଜ୍ ଅଫ ଆଣ୍ଟିବାୟୋଟିକ୍ସ ଯୋଗୁଁ ଆଣ୍ଟିବାୟୋଟିକର ଗୋଟେ ରେଜିଷ୍ଟାନ୍ସ ଡେଭଲପ କରୁଛି। ସାରା ବିଶ୍ୱରେ ଡେଭଲପ କରିଛି ଏବଂ ଆମ ଭାରତରେ ମଧ୍ୟ ଡେଭଲପ କରିଛି, ଯାହାଫଳରେ ସେ ବ୍ୟାକ୍ଟେରିଆ ବେଶୀ ଆହୁରି ରେଜିଷ୍ଟାନ୍ସ ହେଇଯାଉଛି ସେ ଆଣ୍ଟିବାୟୋଟିକକୁ ଏବଂ ପରେ ପରେ ସେ ରୋଗ ଆଉ ଭଲ ହଉ ନାହିଁ। ଆମକୁ ପୁଣି ଥରେ ବିଶେଷ ଭାବରେ କୋଉ ବ୍ୟାକ୍ଟେରିଆକୁ ମାରିବା ପାଇଁ ଆମକୁ କୋଉ ଆଣ୍ଟିବାୟୋଟିକ ଦେବାକୁ ପଡିବ, ସେଥିପାଇଁ ଆମକୁ ଆଉ ଟ୍ରାଏଲ ନେବାକୁ ପଡୁଛି। ତେଣୁ ଏଥିପାଇଁ ଆମର ପାଳନ କରାଯାଉଥିଲା ଆମର ଓୟୁଏଟି ଏବଂ ଡିଫରେଣ୍ଟ ଅର୍ଗାନାଇଜେସନ ତରଫରୁ ଗୋଟେ ଆଣ୍ଟି ମାଇକ୍ରୋବାଲ ରେଜିଷ୍ଟାନ୍ସ ୱିକ୍ ପାଳନ କରାଯାଉଥିଲା ଏବଂ ଏଥିରେ ଡିସ୍କସନ କରାଗଲା। ଡକ୍ଟର ମାନେ ଆସିଥିଲେ ଏମ୍ସରୁ, ଆଇଏଲଏସ୍ ରୁ ସାଇଣ୍ଟିଷ୍ଟ ମାନେ ଆସିଥିଲେ, ଡିଫରେଣ୍ଟ ଅର୍ଗାନାଇଜେସନରୁ ସାଇଣ୍ଟିଷ୍ଟ ମାନେ ଆସିଥିଲେ ଏବଂ ଓୟୁଏଟି ମଧ୍ୟ ଆମର ଏଥିରେ ହୋଷ୍ଟ ଥିଲା। ଆମମାନେ ଏଥିରେ ତର୍ଜମା କଲୁ, ପ୍ୟାନେଲ ଡିସ୍କସନ କଲୁ ଏବଂ ବିଭିନ୍ନ ଜିନିଷ ଜାଣିବାକୁ ପାଇଲୁ ଏବଂ ଆମ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସେଇଟା ଶିଖେଇଲୁ ଯେ କେମିତି ଆମେ ପ୍ରପର ୟୁଜ୍ କରିବା ଆଣ୍ଟିବାୟୋଟିକକୁ, ତାର ମିସମ୍ୟାନେଜମେଣ୍ଟ କେମିତି ନ ହଉ, ଏ ବିଷୟରେ ହିଁ କର୍ମଶାଳାଟି ଥିଲା।